ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜ୍ଞା ଚାଲନ୍ତୁ ଆମେ କଥା ହେବା ଏକ ଚଳଚ୍ଚିତ୍ର ବିଷୟରେ। ଏକ ଚଳଚ୍ଚିତ୍ର, ଭାରତର ଯେକୌଣସି କୋଣକୁ ଆପଣ ଆଜି ଯାଆନ୍ତୁ, ସମସ୍ତଙ୍କ ପାଟିରେ ଗୋଟିଏ ଚଳଚ୍ଚିତ୍ର ନାଁ ଚାଲିଛି, ସେଇଟା ହେଲା ଦ କାଶ୍ମୀର ଫାଇଲ୍ସ୍। ଦ କାଶ୍ମୀର ଫାଇଲ୍ସରେ ଏମିତି କ'ଣ ଜିନିଷ ଅଛି, ଦ କାଶ୍ମୀର ଫାଇଲ୍ସରେ ଏମିତି କ'ଣ ଦେଖାଯାଇଛି ଯେ ଯିଏ ବି ଏ ଫିଲ୍ମ ଦେଖିବା ପାଇଁ ଯାଉଛି ବହୁତ ଏମୋସନାଲ ହେଇକି ଆସୁଛି ଏବଂ ତାର ସାଙ୍ଗସାଥି ଆଉ ପରିବାର ବର୍ଗଙ୍କୁ ରିକମେଣ୍ଡ କରୁଛି ଏଇ ଫିଲ୍ମଟା ଦେଖିବା ପାଇଁ। ଚାଲନ୍ତୁ ସେଇ ବିଷୟରେ ଆଜି କଥା ହେବା। ଭାବନ୍ତୁ, ଆପଣଙ୍କ ନିଜ ଘରେ ଆପଣ ଏକ ନିଃସହାୟ ବ୍ୟକ୍ତିକୁ ଆଶ୍ରୟ ଦେଇ ରଖିଛନ୍ତି ଏବଂ କିଛି ଦିନ ରହିଲା ପରେ ସେଇ ବ୍ୟକ୍ତି ଆପଣଙ୍କର ସରଳତାର ଫାଇଦା ଉଠେଇକି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆପଣଙ୍କ ନିଜ ଘରୁ ବିତାଡ଼ିତ କରୁଛି, ଧକ୍କା ମାରି ବାହାର କରିଦେଉଛି। ଏମିତି କିଛି ଘଟିଥିଲା 1990 ଦଶକରେ କାଶ୍ମୀରରେ। ସେଠାକାର ମୂଳ ବାସିନ୍ଦା ଯେଉଁମାନେ ଥିଲେ କାଶ୍ମୀରୀ ପଣ୍ଡିତ ଏବଂ ଯେଉଁମାନଙ୍କୁ ସେମାନେ ଆଶ୍ରୟ ଦେଇ ରଖିଥିଲେ, ଧୀରେ ଧୀରେ କାଶ୍ମୀରୀ ପଣ୍ଡିତ ସେ ଜାଗାରେ ହେଇଯାଇଥିଲେ ଅଳ୍ପ ସଂଖ୍ୟକ। ଏହି ଅଳ୍ପ ସଂଖ୍ୟକ କାଶ୍ମୀର ପଣ୍ଡିତମାନଙ୍କୁ ସେଠାକାର ଅଧିକା ସଂଖ୍ୟାରେ ଯେଉଁମାନେ ଥିଲେ ସେମାନେ ଧକ୍କା ମାରି ବାହାର କରିଥିଲେ, ସେମାନେ ନରସଂହାର କରିଥିଲେ, ଘରେ ଘରେ ପଶିକି ଅତ୍ୟାଚାର କରିଥିଲେ ଏବଂ ଏହି ଜିନିଷକୁ ପ୍ରଜ୍ୱଳ ଭାବେ ନିଜର ଚଳଚ୍ଚିତ୍ର ମାଧ୍ୟମରେ ଦେଖାଇଛନ୍ତି ଟାଲେଣ୍ଟେଡ୍ ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀ। ଦ କାଶ୍ମୀର ଫାଇଲ୍ସ୍ ଏହି ମୁଭିରେ ଲିଡ୍ ରୋଲରେ ଅଛନ୍ତି ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ପଲ୍ଲବୀ ଯୋଶୀ ଏବଂ ଦର୍ଶନ କୁମାର। ଏହି ମୁଭିଟି ଦେଖିକି ବାହାରିଲା ପରେ ଦର୍ଶକମାନଙ୍କର ଯେଉଁ ରିଆକ୍ସନଟା ବକ୍ସ ଅଫିସ ପାଖରେ ଦେଖିବା ଉଚିତ। ଦର୍ଶକମାନେ ଏତେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଯେ ନିଜ ପାଟିରୁ କଥା ବାହାରୁନି। ଜଣେ ମହିଳା ଯିଏକି ସେହି ସମୟରେ ଏଇ ଜିନିଷଟାକୁ ଅଙ୍ଗେ ନିଭେଇଥିଲେ, ସେ ମହିଳା ଜଣକ ନିର୍ଦ୍ଦେଶକଙ୍କର ଗୋଡ଼ ପର୍ଯ୍ୟନ୍ତ ଧରିବା ପାଇଁ ପଛେଇ ନାହାନ୍ତି।
We are very thankful to you.
अरे अरे अरे, क्या कर रही हैं आप? क्या कर रही हैं?
We are very thankful to you to bring our story out.
होती तो वो हंसते। ये पिक्चर नहीं है, ये हमारे देश की सच्चाई है। करवाइए, ये बर्बाद किया है हमारे देश को। ये नामर्द है। ताली मत बजाओ, नफरत करो। सबसे पहले नफरत उन हिंदुओं से करो जो सेकुलर है, नहीं तो हमारे आने वाली पीढ़ी बर्बाद हो जाएगी। मैं आप लोगों को बोल रहा हूँ, बहुत बर्बाद किया है हमारे देश को, बहुत हुआ है। अरे नफरत करता हूँ, मुझे किसी मुसलमान से नफरत नहीं है, मुझे नफरत है देश के उन हिंदुओं से जो इन लोगों को पालते हैं।
नहीं दिखाया, आपने सच्चाई नहीं दिखाई। मेरा दिल बैठ गया ये मूवी देख के। मुझे रोना आ रहा है कि मैंने ऐसी घटिया मूवी देखी, इसमें जेनोसाइड नहीं दिखाया गया। मेरे माँ बाप, मेरे पूरी पूरी कौम मर गई इस्लामिक रेडिकलिज्म की वजह से।
हुआ और मतलब जिंदा मतलब बहुत क्रूरता दिखी, मतलब अंदर से आदमी भावुक हो जाता है उस चीज़ को देख के।
सर, बेसिकली ये जो मूवी बनाई है, ये आज की जनरेशन को पता भी नहीं है कि क्या हुआ था उस समय। लोगों का ब्रेन वॉश किया हुआ है गवर्नमेंट ने, मीडिया ने, किसी ने भी। ये
ଏହି ଚଳଚ୍ଚିତ୍ରରେ ଏମିତି କେତେଟା ଦୃଶ୍ୟ ଅଛି, ତାହା ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆପଣ ଭାବିବେ, କ'ଣ ଲୋକମାନଙ୍କୁ ଏମିତି ମଧ୍ୟ ନିର୍ଯାତନା ଦିଆଯାଇପାରିବ? ଏହାକୁ ମୁଭି କହିକି ବୋଧେ ମୁଁ ଭୁଲ କରୁଛି। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର। ନିଶ୍ଚିତ ଭାବେ ଆପଣ ଯାଆନ୍ତୁ ଏବଂ ଏହି ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସକୁ ଦେଖନ୍ତୁ। ଦେଖିଲା ପରେ ଆସିକି ଆମ ଏହି ଭିଡ଼ିଓରେ ଆପଣ କମେଣ୍ଟ କରି ଜଣାନ୍ତୁ କି ଚଳଚ୍ଚିତ୍ରଟି ଆପଣଙ୍କୁ କେମିତି ଲାଗିଲା। ଆମ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।